ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା, ତିଙ୍ଗିନା ଧେଇ ଧେଟେ କେଟେ ଧେଇ। କୌଣସି ଗୋଟେ ପର୍ଟିକୁଲାର ଚେହେରା ନାହିଁ ଗୋଟେ କ୍ୟାରେକ୍ଟର କରିବା ପାଇଁ, ତାକୁ ସଜାଯାଏ। କହିଲା, ସ୍ୱାମୀକୁ ନ ମଣିବୁ ନର ହେ ଗୋବିନ୍ଦ, ସ୍ୱାମୀ ତ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ସ୍ୱାମୀ ସେବାରେ ରଖ ମତି ହେ ଗୋବିନ୍ଦ, ନରକୁ ପାଇବୁ ମୁକତି ହେ ଗୋବିନ୍ଦ। ହରି ବୋଲ। ଆମେ ବନ୍ଧୁକ ନେଇ ନହେଲେ ବ୍ଲେଡ୍ ନେଇକି, ଛୋଟିଆ ଛୁରୀ ଖଣ୍ଡ ଧରିକି ଏଇଭଳିଆ ଷ୍ଟାଇଲରେ ଆମେ ଭିଲିଆନ।
ତେବେ ଶିବାନୀ ଗଣନାଟ୍ୟରେ ଗୋଟେ ଏମିତି କ୍ୟାରେକ୍ଟର ଆମେ ଦେଖିବାକୁ ଯାଉଛେ, ଯେଉଁ କ୍ୟାରେକ୍ଟର 2 ଦିନ ହେଲା ଚର୍ଚ୍ଚାରେ ରହିଛି। ତାଙ୍କର ହେଉଛି ଖଳନାୟକ କ୍ୟାରେକ୍ଟରଟା। ଖଳନାୟକ କ୍ୟାରେକ୍ଟର ଦେଖିବା ପାଇଁ ଲୋକ ଦୂର ଦୂରାନ୍ତରୁ ଆସୁଛନ୍ତି। ଆମେ ଶୁଣିଥିଲୁ ଯେ ବଲାଙ୍ଗୀରରୁ, ମୟୂରଭଞ୍ଜରୁ ଲୋକ ଆସୁଛନ୍ତି ଖଳନାୟକ କ୍ୟାରେକ୍ଟର ଦେଖିବା ପାଇଁ। ତେବେ ଆମେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା।
ନମସ୍କାର, ଜୟ ଜଗନ୍ନାଥ।
ତ କାହିଁକି ଯୁବପିଢ଼ି ଯେତେବେଳେ ଦେଖିବାକୁ ଆସୁଛନ୍ତି ଗୋଟେ ଶିବାନୀ ଗଣନାଟ୍ୟର, ଆମେ ନାଁ ଜାଣିନାହାନ୍ତି ସେମାନେ ବି କହୁଛନ୍ତି ଯେ ଶିବାନୀ ଗଣନାଟ୍ୟର ଗୋଟେ ଖଳନାୟକ କ୍ୟାରେକ୍ଟର କରୁଛନ୍ତି, ଏ ଅତି ସୁନ୍ଦର ହେଉଛି। ତ କାରଣ କ'ଣ ଥିଲା? ଏ ବର୍ଷ ବହି ଭଲ ବହି ମିଳିଛି ନା ଭଲ ଆକ୍ଟିଂ ହେଇଛି?
ଶିବାନୀ ଗଣନାଟ୍ୟ ସର୍ବପ୍ରଥମେ କହି ରଖିବି, ମଉଡ଼ମଣି ଶିବାନୀ ଗଣନାଟ୍ୟ ଯାତ୍ରା ଇତିହାସରେ ମଉଡ଼ମଣି। ଯେତେବେଳେ ନାଟକ ପରିବେଷଣ କରେ, ସେ ଭଲ ନାଟକ ପରିବେଷଣ କରେ। ଖାଲି ମୁଁ ଏ ବର୍ଷ ଆସିଛି ବୋଲି ନୁହଁ, ବିଗତ ଦିନମାନଙ୍କରେ ଯେଉଁ କଳାକାରମାନେ ଥିଲେ ସେମାନେ ବି ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ଶିବାନୀକି ବେସିକାଲି ଦେଖିବାକୁ ଆସନ୍ତି ଏଠି। ମୋ ପୂର୍ବରୁ କାହ୍ନା ବାବୁ ଥିଲେ, ସେ ଜଣେ ଭଲ ଅଲରାଉଣ୍ଡର ଆର୍ଟିଷ୍ଟ, ସେ ମୋ ସାନ ଭାଇ। ତ ସିଏ ବି ବହୁତ କ୍ରେଜ୍ କମେଇଛନ୍ତି ଶିବାନୀ ପାଇଁ, ଶିବାନୀ ବି ତାଙ୍କୁ ନେଇକି ବହୁତ କ୍ରେଜ୍ କମେଇଛି। ତ ଆଜିକା ଡେଟ୍ରେ ମୁଁ ଯେଉଁ ଏ ବର୍ଷ ଆସିଲି, ବର୍ତ୍ତମାନ ଚଳିତ ବର୍ଷରେ, ଏଇ ବର୍ଷରେ ଗୋଟେ ନାଟକ ହେଉଛି ହା କୃଷ୍ଣ ବୋଲି ଯାଉ ଜୀବ, ଯାହାର ରଚନା ଡକ୍ଟର ନିହାରଞ୍ଜନ ମହାନ୍ତି ଆଉ ନିର୍ଦ୍ଦେଶନା ବଳିଆ ସାର୍ ଦେଇଛନ୍ତି, ଆଉ ଏକନ ସାର୍ ଦେଇଛନ୍ତି ସଙ୍ଗୀତ। ତ ଏ ନାଟକଟି ସର୍ବୋପରେ ଆମେ କେହି କହିଲେ କିଛି ହେବ ନାହିଁ, ଦର୍ଶକମାନଙ୍କର ଆଦୃତି ହେଇଛି, ମାନେ ଯାହାଙ୍କ ପାଇଁ ଆମେ ନାଟକ ପରିବେଷଣ କରୁଛନ୍ତି ସେମାନେ କହୁଛନ୍ତି ଭଲ ହେଇଛି। ତ ଆପଣମାନେ ଶୁଣିଲେ, ଜାଣିଲେ, ମୋତେ ପଚାରୁଛନ୍ତି, ତେଣୁ ମୋ ମୁହଁରୁ ଶୋଭା ପାଇବନି, ଯାହା ଆପଣମାନେ ଅଡ଼ିଏନ୍ସଙ୍କ ରିପୋର୍ଟ ନେଇଛନ୍ତି ସେୟା ହିଁ ଯଥାର୍ଥ। ହଁ, ସେ ଗୋଟେ ଆମେ ଗୋଟେ ଜାତିଆନା ପ୍ରଥା, ଜଣେ ସେ ଗୋଛାଇତ ପରିବାର, ସେ ଆମେ ବଡ଼ ପଣ୍ଡା ଘରର ପରିବାର, ସେ ଆମଠାରୁ ସୁଧିଆ ନେଇଥିଲେ, କର୍ଜ ନେଇଥିଲେ, ସୁଝି ପାରିନାହାନ୍ତି। ତ ବାଇ ଦ ବାଇ ତାଙ୍କ ନାତୁଣୀ ମୋ ଦ୍ୱାରା ଧର୍ଷଣ ହେଇଛି। ସେ ମୋ ଉପରେ ପୋଲିସର ଚାପ ପକାଇଲା ବେଳକୁ ଆମେ ପଇସାର ପ୍ରେସର କରୁଛୁ, ଦିଅ ପଇସା ଦିଅ ନହେଲେ କେସ୍ ଉଠାଅ। ତ ଆମେ ପଇସା ଆଣିବାକୁ ଯାଉଛୁ, ସେ କହୁଛନ୍ତି ପଇସା ଆମେ ଖାଇବାକୁ ନାହିଁ, ଆମେ କେଉଁଠୁ ଦେବୁ ଆଣିକି? ନା ଖାଇବାକୁ ଦେବ ମାନେ ମୋ ବିଲଟା ହଳ କରିବ, ମୁଁ ମଣିଷ ହଳ କରେଇବି, ମଣିଷକୁ ଜୁଆଳି ପକେଇକି ହଳ କରଉଛି। ଖଟି ପାରୁନାହାନ୍ତି, ପେଟରେ ଭୋକ ଅଛି, ଖାଇନାହାନ୍ତି। ବୁଢ଼ା ବାପ ଯିଏ ସେ ସେଇଠି ଢୁକୁ ଢୁକୁ ହେଉଛି, ଖାଦ୍ୟ ପାଣି କିଛି ନାହିଁ। ତ ବିଲରେ, ବିଲ ଆଖପାଖ ଯେଉଁ ସବୁ ଯେଉଁଠି ହଳ ହେଉଛି, ସେମାନେ ଆସିଛନ୍ତି, ପାଖରେ ଡାକୁଛନ୍ତି କିଏ କେଉଁଠି ଅଛ ଦିଅ ଗଣ୍ଡେ ଖାଇବାକୁ। ସେ ଖାଇବାକୁ ମାଗିଲା ବେଳକୁ କିଏ କାହା ପାଖରେ ଯାହା ଅଛି, ପଇସା ନିଅ କିଣିକି ଖାଇବ, ନହେଲେ କିଏ କୁରକୁରି ଦେଉଛି, କିଏ ବାଦାମ ଦେଉଛି, କିଏ ପାଣି ବୋଟଲ ଦେଉଛି। ଏଇଟା ହେଉଛି ଇଏ, ଆଉ କିଛି ନାହିଁ। ହଁ, ନାଟକ ଚରିତ୍ର ଟିକେ ସମ୍ପୂର୍ଣ୍ଣ ଅଲଗା ହେଇଛି। ବିଗତ ଦିନମାନଙ୍କରେ ମୁଁ ଯେଉଁ ନାଟକ କରିଥିଲି ସେ ନାଟକ ବି ଭଲ ହେଇଥିଲା। କୋଭିଡ଼ ସମୟରେ ଆମେ କରିଥିଲୁ ରଙ୍ଗମହଲ ନାଟକ, ମୁଁ ସେଇ ଭଦ୍ରକିଆ ଟୋକା, ବଡ଼ଦାଣ୍ଡ ଭିକାରୀ, ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ସେ ବି ବହୁତ ହିଟ୍ ହେଇଥିଲା। କିନ୍ତୁ ଈଶ୍ୱରଙ୍କ ଇଏ ବରଦାନ, ସେ ସମୟରେ କୋଭିଡ଼ ଆସିଗଲା, ତ ଆମେ ତାପରେ ବି ପ୍ଲେ କଲୁ, କିନ୍ତୁ ଏତେ ଆଦୃତ ହେଇପାରିନଥିଲା ଦର୍ଶକଙ୍କ ଭିତରେ। କିନ୍ତୁ ଏଇ ନାଟକ ପାଇଁ ଗୋଟେ ପ୍ରତିଷ୍ଠା ଯେମିତି ମଣିଷର ଆସେ ସେଇଭଳିଆ ହେଇଛି। ତ ମୁଁ ସେଇଥିରୁ ସଂଳାପ ଗୋଟେ କହୁଛି। ମୁଁ ବ୍ରାହ୍ମଣ ସତ, କିନ୍ତୁ ନୈଷ୍ଠିକ ବ୍ରାହ୍ମଣ ନୁହଁ, ଟୋଟାଲି ଆମିଷାସୀ ବ୍ରାହ୍ମଣ। ଇଏ ବେଦ ପଇତା ପକେଇକି ଆମିଷ ଖାଉଛି, ନାରୀ ହରଣ କରୁଛି, ବାପ ପୁଅ ଦୁଇ ଜଣ ଯାକ। ଲାଷ୍ଟକୁ ପରିସ୍ଥିତି ଜଟିଳ ହେଇଛି, ଜିଭ କଟା ହେଇଛି, ହରିନାମ ଧରିପାରିବୁ ନାହିଁ ତୁ ଆଉ ପାପି। ତ ମୁଁ ସେଇଥିରୁ ଗୋଟେ ପଦେ ସଂଳାପ କହୁଛି। କହିଲା, ସ୍ୱାମୀକୁ ନ ମଣିବୁ ନର ହେ ଗୋବିନ୍ଦ, ସ୍ୱାମୀ ତ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ସ୍ୱାମୀ ସେବାରେ ରଖ ମତି ହେ ଗୋବିନ୍ଦ, ନରକୁ ପାଇବୁ ମୁକତି ହେ ଗୋବିନ୍ଦ। ହରି ବୋଲ। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା, ତିଙ୍ଗିନା ଦେଇ ଧେଟେ କେଟେ ଥେଇ। ଦେଖନ୍ତୁ, ମୁଁ ସବୁବେଳେ କହିଛି, ଯେଉଁ ଚ୍ୟାନେଲ ମାଧ୍ୟମରେ ଆସିଛି ସବୁଥିରେ ମୁଁ କହିଛି, କୌଣସି ଗୋଟେ ପର୍ଟିକୁଲାର ଚେହେରା ନାହିଁ ଗୋଟେ କ୍ୟାରେକ୍ଟର କରିବା ପାଇଁ, ତାକୁ ସଜାଯାଏ। ଆଉ hero character basically negative character କରିବାକୁ ଲୋକ ବେଶୀ ଆଦୃତ କରିବେ, କାହିଁକି ନା ଭିଲିଆନ ପଶିଲେ ମେଞ୍ଚାଇ ଦାଢ଼ି କି ଗୋଟେ ବିରାଟ ବଡ଼ ଲୋକ ହେଇଥିବ, ଫିଗରଟା ଥିବ, ସେମିତି କିଛି ନାହିଁ। ଆମେ ହେଲୁ, ଆମେ ବନ୍ଧୁକ ନେଇ ନହେଲେ ବ୍ଲେଡ୍ ନେଇ, ଛୋଟିଆ ଛୁରୀ ଖଣ୍ଡେ ଧରିକି ଏଇଭଳିଆ ଷ୍ଟାଇଲରେ ଆମେ ଭିଲିଆନ। ଆଉ ସେ ଲୋକ ଦେଖିକି ଭୟଭୀତ ହେଇଯିବେନି ଯେ ଭିଲିଆନ ଆଇଲା ହାଣିଦେବ, ଲୋକ ଦୌଡ଼ିକି ପଳେଇବେ ଭିଡ଼ ଭିତରେ। ଆମେ କିନ୍ତୁ ପକେଟରେ ବ୍ଲେଡ୍ ରଖିକି ଯାଇ ମାରିଦେଇ ଆସିବୁ। ତ ଏଇ ପ୍ରକାର, ଆଉ କିଛି ନାହିଁ। ହିରୋ ଚେହେରା କ'ଣ, ଭିଲିଆନ ଚେହେରା କ'ଣ, ସେଥିରେ କିଛି ନାହିଁ। ଏତିକି ହେଉଛି ଇଏ। ଆ ଦେହରେ ତମେ ବି କରିପାରିବ, ବଢ଼ିଆ ସୋଫିଷ୍ଟିକେଟେଡ୍ କାମ ହେଇପାରିବ। ଯେଉଁମାନେ ବିଗତ ଦିନରେ କରିଛନ୍ତି ହିରୋ କୁହନ୍ତୁ, ବଲିଉଡ଼ ଆପଣ ଦେଖନ୍ତୁ, ବଲିଉଡ଼ ବିନୋଦ ଖାନ୍ନାଙ୍କ ପୁଅ ଅକ୍ଷୟ ଖାନ୍ନା ବଢ଼ିଆ ଆଣ୍ଟି କ୍ୟାରେକ୍ଟର କରନ୍ତି, ବବି ଦେଓଲ ବି କରନ୍ତି, ତ ଆଶୁତୋଷ ରାଣା ବି କରନ୍ତି। ମୁଁ ତାଙ୍କୁ ଆଇଡଲ୍ ବୋଲି ମାନେ, ତାଙ୍କର ଟିକେ ଅଧିକା ଦେଖେ। ଆଉ ସ୍ୱର୍ଗତ ଇରଫାନ ପଠାନ, ସେ ତ ମରିଗଲେଣି, ଇରଫାନ ଖାନ ଚାଲିଗଲେଣି, ତାଙ୍କ ରୋଲ୍ ବି ମୋତେ ବହୁତ ବଢ଼ିଆ ଲାଗେ, ଟିକେ ଅନୁକରଣ କରେ ତାଙ୍କ ଆକ୍ଟିଂ ଆକ୍ଟିଭିଟିଜ୍ ଗୁଡ଼ା ମୋତେ ଭଲ ଲାଗେ। ବେସିକାଲି ତାଙ୍କ ଆଖିର ଏକ୍ସପ୍ରେସନ୍ ଗୁଡ଼ା ଭଲ ଲାଗେ। ଆଉ ନହେଲେ କଥା ତ ସଂଳାପ ସମସ୍ତେ କହୁଛନ୍ତି, ସଂଳାପ କହିବାର ଶୈଳୀ ସବୁ ଭିନ୍ନ ପ୍ରକାର ତାଙ୍କର। ଜୟ ଜଗନ୍ନାଥ।